ଆପଣଙ୍କର ଫୋନରେ ଏବେ ବି ପେଟିଏମ୍ ଆପ୍ ଥିବ, ପେଟିଏମ୍ ଆପ୍କୁ ଆପଣ ବ୍ୟବହାର କରୁଥିବେ, ବିଭିନ୍ନ ଦୋକାନରେ ଯେତେବେଳେ ଜିନିଷ କିଛି ଆପଣ କିଣୁଛନ୍ତି, ପେମେଣ୍ଟ ମଧ୍ୟ ଆପଣ ପେଟିଏମ୍ରେ କରୁଥିବେ, ଆପଣଙ୍କୁ ଗୋଟିଏ ଦୁଃଖଦ ଖବର ଦେଇଦେବା ପାଇଁ ଚାହିଁବି ଯେ ଆଗକୁ ଆଉ ପେଟିଏମ୍ କାମ କରି ନପାରେ। ଏ ପ୍ରକାରର ଏକ ତଥ୍ୟ ସାମ୍ନାକୁ ଆସିବା ପରେ ଅନେକ ଲୋକ ବିଚଳିତ ହୋଇଯାଇଛନ୍ତି, କାରଣ ଅନେକ ଲୋକ ପେଟିଏମ୍ରେ ନିଜର ଟଙ୍କା ମଧ୍ୟ ରଖିଦେଇଥିଲେ। କିନ୍ତୁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଯେତେବେଳେ ପେଟିଏମ୍ର କଥା କହୁଛୁ, ଏଇ ଟଙ୍କା ଗୁଡ଼ିକ ସରିବା ପର୍ଯ୍ୟନ୍ତ ଆପଣ ପେଟିଏମ୍କୁ ବ୍ୟବହାର କରିପାରିବେ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପେଟିଏମ୍ କାମ କରିବନି ଆଉ। ଆପଣ ପେଟିଏମ୍ ବ୍ୟବହାର କରିପାରିବେ ନାହିଁ। ନୂଆ ଗ୍ରାହକ ହିସାବରେ ଆପଣ ଆଉ ପେଟିଏମ୍ରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଆପଣ ଫୋନ୍ ଖୋଲି ପେଟିଏମ୍ର ଆପ୍କୁ ଯାଇ ଆଉ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ତଥ୍ୟ ଯେଉଁ ସମୟରେ ସାମ୍ନାକୁ ଆସିଲା, ସେତେବେଳେ ଜନତାଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଆସିଲା। ଜନତା ପେଟିଏମ୍ ବିଷୟରେ ଜାଣିବା ପାଇଁ ମଧ୍ୟ ଚାହାନ୍ତି, କ'ଣ ପାଇଁ ଏ ପ୍ରକାରର କାର୍ଯ୍ୟ କରାଗଲା ସେ କଥା ମଧ୍ୟ ଜାଣିବା ପାଇଁ ଚାହାନ୍ତି। କିନ୍ତୁ ପେଟିଏମ୍ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ତୁ ତୁ ମେ ମେ ଯୋଗୁଁ ଶେଷରେ ପେଟିଏମ୍କୁ ଏ ପ୍ରକାରର କଥା ଭୋଗିବା ପାଇଁ ପଡ଼ିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୀଘ୍ର ଶୀଘ୍ର ସେ ତଥ୍ୟ ଜାଣିନେବା। ଦେଶର ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ ହେଉଛି ପେଟିଏମ୍। ଏହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ବିଜୟ ଶଙ୍କର ଶର୍ମା ହେଉଛନ୍ତି ଏହାର ପ୍ରତିଷ୍ଠାତା। 2010 ଅଗଷ୍ଟରେ ଦେଶରେ ଲଞ୍ଚ ହୋଇଥିଲା ପେଟିଏମ୍ ପେମେଣ୍ଟ ଆପ୍। ଓ ଅନ୍ୟ କଥା ଯଦି ଦେଖିବା, 2014ରେ ପେଟିଏମ୍ ୱାଲେଟ୍ ଲଞ୍ଚ ହେଲା। ଏବେ ୱାଲେଟ୍ରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଦେଶରେ ଏହାର ପ୍ରାୟ 27 କୋଟି ଗ୍ରାହକ ଅଛନ୍ତି। ଦର୍ଶକ ବନ୍ଧୁ, 2018 ଏବଂ 2022ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇର ଆପତ୍ତି ହୋଇଥିଲା। ଏହି ସମୟରେ ଆରବିଆଇ ଏ ସୂଚନା ଦେଇଛି। କିନ୍ତୁ ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଦ୍ୱିତୀୟ ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଏ କାହାଣୀ ବୁଝେଇ ଦେବା ପାଇଁ ଚାହିଁବି ଯେ ପେଟିଏମ୍ ଉଠିଲା ଯେମିତି, ପଡ଼ିଲା ସେମିତି। କେମିତି ପେଟିଏମ୍ ଉଠି ଯାଇଥିଲା ଏବଂ କେମିତି ପେଟିଏମ୍ ଲୋକମାନଙ୍କ ପାଖରେ ଏତେ ପରିଚିତ ହେଇଯାଇଥିଲା ଯେ ଏବେ ବି ଦୋକାନରେ ଘରେ ଘରେ ଆପଣ ପେଟିଏମ୍ର ସ୍କାନର ପାଇବେ ଏବଂ ପେଟିଏମ୍ ଆପ୍ ପାଇବେ ଏବଂ ପ୍ରାୟ ସମସ୍ତେ ପେଟିଏମ୍ ବ୍ୟବହାର କରନ୍ତି। କିନ୍ତୁ ଏହା ପେଟିଏମ୍କୁ ଗୋଟେ ବଡ଼ ଝଟକା, ଜନତାଙ୍କ ପାଇଁ ମଧ୍ୟ ଏକ ବଡ଼ ଝଟକା ଅଟେ। ପୁରା କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ପେଟିଏମ୍ କେମିତି ରାଜା ବନିଲା। ଏ କାହାଣୀ ମଧ୍ୟ ଆପଣଙ୍କୁ ବହୁତ ରୋଚକ ଲାଗିପାରେ। ଦର୍ଶକ ବନ୍ଧୁ, ଜଣେ ମିଡିଲ କ୍ଲାସ, ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ବିଜୟ ଶଙ୍କର କିପରି ରାଜା ବନିଯାଆନ୍ତି, ପେଟିଏମ୍ କିପରି ରାଜଗଦିରେ ବସିଯାଏ, ସେ କଥା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ପେଟିଏମ୍ର ବ୍ୟବହାର ଲୋକ ବେଶୀ କରୁନଥିଲେ, କିନ୍ତୁ ବିମୁଦ୍ରୀକରଣ ବା ଡିମନିଟାଇଜେସନ ଯେବେ ହେଲା, ଡିମନିଟାଇଜେସନ ପରେ ବା ବିମୁଦ୍ରୀକରଣ ପରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ିଗଲା। ଲୋକମାନଙ୍କ ପାଖରେ କ୍ୟାଶ ବା ନଗଦ ଟଙ୍କା ନଥିବାରୁ ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ରେ ସମସ୍ତେ ପେମେଣ୍ଟ କରିବା ଆରମ୍ଭ କଲେ। ଏବଂ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ବିଜୟ ଶଙ୍କର ଶର୍ମା, ଯିଏକି ଜଣେ ମଧ୍ୟବିତ୍ତ ବ୍ୟକ୍ତି ଥିଲେ, ଗୋଟେ ଛୋଟିଆ କମ୍ପାନୀ ତିଆରି କରିଥିଲେ, କୋଟିପତି, ଅରବପତି, ବଡ଼ ଧନୀ ହେଇଗଲେ ଏବଂ ପୁରା ମାର୍କେଟରେ ଗୋଟିଏ ବଡ଼ ରାଜା ହିସାବରେ ସେ ଠିଆ ହେଲେ। ଦର୍ଶକ ବନ୍ଧୁ, ଏହି ସମୟରେ ପେଟିଏମ୍ର ସୃଷ୍ଟି କେମିତି ହେଲା ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖେଇଦେବା ପାଇଁ ଚାହିଁବି। 2000 ମସିହାର କଥା ଦର୍ଶକ ବନ୍ଧୁ, 197 ନାମକ ଏକ କମ୍ପାନୀ ତିଆରି କରିଥିଲେ ବିଜୟ ଶଙ୍କର ଶର୍ମା ଏବଂ ଏଇ 197ର ନାଁ ଏବେ ପେଟିଏମ୍ ବା 197 ଅଣ୍ଡରରେ ଏବେ ପେଟିଏମ୍ କମ୍ପାନୀଟି ଯାଉଛି, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ପେଟିଏମ୍ ସମ୍ପର୍କିତ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ପେଟିଏମ୍ ଆପ୍ ଆପଣ ବ୍ୟବହାର କରୁଛନ୍ତି ବା ପେଟିଏମ୍ ୱାଲେଟ୍ ଆରମ୍ଭ କରୁଛନ୍ତି, ତାହା 2010 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ପେଟିଏମ୍ର ପ୍ରତିଷ୍ଠା 2010 ଅଗଷ୍ଟ ମାସରେ ହେଇଥିଲା। ପେଟିଏମ୍ର ଫୁଲ୍ ଫର୍ମ ଅନେକ ଲୋକ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପେ ଥ୍ରୁ ମୋବାଇଲ। ଆପଣ ମୋବାଇଲ ମାଧ୍ୟମରେ ଟଙ୍କା ଦେଇପାରିବେ। ପ୍ରଥମ payment app pay through mobile. ସେଇ ସମୟରେ $2 ମିଲିୟନ ନିବେଶ କରିଥିଲେ ବିଜୟ ଶଙ୍କର ଶର୍ମା। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେତେବେଳେ ପେଟିଏମ୍ ନୂଆ ନୂଆ କରି ଆସିଥିଲା, ସେହି ସମୟରେ ମୋବାଇଲ ରିଚାର୍ଜ ଏବଂ ଭିଡ଼ିଓକନ୍ ରିଚାର୍ଜ କେବଳ ପେଟିଏମ୍ରେ ହେଇପାରୁଥିଲା ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟପେଡ୍ ରିଚାର୍ଜ ମଧ୍ୟ ହେଇପାରିଲା।
ବିଭିନ୍ନ ପ୍ରକାରରେ ପେଟିଏମ୍କୁ ବ୍ୟବହାର କରାଯାଇପାରିଲା। କିନ୍ତୁ ଯେତେବେଳେ ଆରମ୍ଭ ହେଇଥିଲା ପେଟିଏମ୍, ଏଇ ଦୁଇଟି କାର୍ଯ୍ୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ କରାଯାଇପାରୁଥିଲା ଦର୍ଶକ ବନ୍ଧୁ। ତାପରେ 2014 ମସିହାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2014ରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା, ଗୋଟେ ବଡ଼ ବିପ୍ଳବ ଆସିଲା ଡିଜିଟାଲ ପେମେଣ୍ଟରେ। ସ୍ମାର୍ଟଫୋନର ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ, ଅନ୍ୟପଟେ ପେଟିଏମ୍ ୱାଲେଟ୍ ଆରମ୍ଭ ହୋଇଗଲା। ଏହାର ଅର୍ଥ ଆପଣ ପେଟିଏମ୍ରେ ଟଙ୍କା ରଖିପାରିବେ, ଟଙ୍କା ଟ୍ରାନ୍ସଫର କରିପାରିବେ, ସେଇ ଟଙ୍କାକୁ ଆପଣ ନିବେଶ କରିପାରିବେ। ଏମିତି ଅନେକ ଗୁଡ଼ିଏ ସୁବିଧା ପେଟିଏମ୍ରେ ଦିଆଯାଇଥିଲା ଦର୍ଶକ ବନ୍ଧୁ। 2014ର କାହାଣୀ ପରେ କିପରି ବିମୁଦ୍ରୀକରଣ ଭାଗ୍ୟ ବଦଳାଇ ଦେଇଥିଲା ପେଟିଏମ୍ର, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। 8 ନଭେମ୍ବର 2016ରେ ବିମୁଦ୍ରୀକରଣ ହେଇଥିଲା। ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଆଉ 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ ଚାଲିବ ନାହିଁ। ଠିକ୍ ତା ପରଦିନ ଯେତେକ ନ୍ୟୁଜ୍ ପେପର ଥିଲା, ଯେତେ ହିନ୍ଦୀ, ଇଂରାଜୀ, ଓଡ଼ିଆ ନ୍ୟୁଜ୍ ପେପର ଥିଲା, ସେଥିରେ ଲେଖା ହେଲା, "अब ଏଟିଏମ୍ नहीं ପେଟିଏମ୍ କରୋ", ଏଟିଏମ୍ ନୁହେଁ ପେଟିଏମ୍ କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ମଧ୍ୟ ପେଟିଏମ୍ କମ୍ପାନୀ ନିଜର ଆଡ୍ରେ ଲଗେଇଦେଲା ଏବଂ ଏହାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ମଧ୍ୟ ହେଲା। ଏହି ସମୟରେ ଯେତେବେଳେ କଥା ଲୋକମାନେ ଜାଣିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫଟୋ ଯେହେତୁ ରହିଛି, ତ 14 କୋଟିରୁ ଗୋଟିଏ ମାସରେ 27 କୋଟି ଗ୍ରାହକ ହେଇଗଲେ। ହଠାତ୍ ବିଜୟ ଶଙ୍କର ଶର୍ମାଙ୍କର କମ୍ପାନୀ ଗୋଟିଏ ବଡ଼ ଉଚ୍ଚତାକୁ ପଳେଇଲା ବୋଲି କୁହାଯାଇପାରେ ଦର୍ଶକ ବନ୍ଧୁ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେହି ସମୟରେ ଯଦି ଆମେ ଦେଖିବା, 2015 ମସିହାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତିଆରି ହେଲା। ଏହା 2015 ମସିହାର କଥା ଅଟେ, ବେଶୀ ପୁରୁଣା ହେଇନାହିଁ, 10 ବର୍ଷ ବି ହେଇନାହିଁ, ପ୍ରାୟ 8ରୁ 9 ବର୍ଷ ପୁରିଛି ଏହାକୁ ନେଇ। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କେମିତି ପେଟିଏମ୍ର ଦୁର୍ଦିନ ଆସିଲା ଦର୍ଶକ ବନ୍ଧୁ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ନ୍ୟୁଜ୍ ପେପର ମାନଙ୍କରେ ଛପାଗଲା, ସେହି ସମୟରେ ବିରୋଧୀ ଅଭିଯୋଗ କଲେ। କଂଗ୍ରେସ ତରଫରୁ ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ସରକାରଙ୍କ ସହିତ ପେଟିଏମ୍ ମିଶିକିରି ଅଛି, ବିମୁଦ୍ରୀକରଣ କଥା ଆଗରୁ ପେଟିଏମ୍ ଜାଣିଥିଲା, ଏ ପ୍ରକାର ବଡ଼ ବଡ଼ ଅଭିଯୋଗ ଆସିଲା। ପ୍ରଥମରୁ ବିଜୟ ଶଙ୍କର ଶର୍ମା ଏବଂ ତାଙ୍କର କମ୍ପାନୀ ଏ କଥାକୁ ଗୁରୁତ୍ୱ ଦେଲା ନାହିଁ, କାରଣ ସେମାନେ ବହୁତ ଉଚ୍ଚତାକୁ ଉଠି ସାରିଥିଲେ। କିନ୍ତୁ ବାରମ୍ବାର ବିରୋଧୀ ଅଭିଯୋଗ କଲେ ଯେ ବିମୁଦ୍ରୀକରଣ କଥା ଯେମିତି ହେଲେ ପେଟିଏମ୍ ଜାଣିଥିଲା, ସେଇଥିପାଇଁ ଏପରି ଏକ ଆପ୍ ତିଆରି କରିଥିଲା। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ସାମ୍ନାକୁ ମଧ୍ୟ ଆସିଲା ଦର୍ଶକ ବନ୍ଧୁ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିବି। ଧୀରେ ଧୀରେ ପେଟିଏମ୍ ଭର୍ସେସ୍ ଆରବିଆଇ ଦେଖିବା ପାଇଁ ମିଳିଲା। ଆରବିଆଇ ବିଭିନ୍ନ ପ୍ରକାର ଅଭିଯୋଗ କଲା ଯେ ପେଟିଏମ୍ ଆରବିଆଇର କଥା ମାନୁନାହିଁ, ପେଟିଏମ୍ ଆରବିଆଇର ବିଭିନ୍ନ ଗାଇଡଲାଇନକୁ ମାନୁନାହିଁ। ଏପରି ଅନେକ ପ୍ରକାରର ଘଟଣା ଘଟିଲା, ଯେଉଁ ଘଟଣାରୁ ଜଣାପଡ଼ିଲା ଯେ ପେଟିଏମ୍ ଆରବିଆଇର ରୁଲ୍ସ ରେଗୁଲେସନକୁ ସଠିକ ରୂପରେ ପାଳନ କରୁନାହିଁ। ସେଥିପାଇଁ ଆରବିଆଇ ମଧ୍ୟ ବିଭିନ୍ନ ପ୍ରକାରରେ ପେଟିଏମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତା ପର ତଥ୍ୟ ଉପରେ ନଜର ପକାଇବା। ପ୍ରଥମ କରି 2018 ମସିହାରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପେଟିଏମ୍ ଉପରେ। ତାପରେ 2022ରେ ମଧ୍ୟ ସମାନ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ପରେ କିଛି ଦିନ ପର୍ଯ୍ୟନ୍ତ ପେଟିଏମ୍ କାମ କରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାମ କରିଥିଲା। କିନ୍ତୁ ଏବେ କୁହାଯାଉଛି ଯେ ଆଉ ପେଟିଏମ୍ ଆଗକୁ କାମ କରିବ ନାହିଁ ଦର୍ଶକ ବନ୍ଧୁ। ଏହି ସମୟରେ ପେଟିଏମ୍ର ଆଉ ଗୋଟିଏ ବଡ଼ ସମସ୍ୟା ରହିଥିଲା, ଯେଉଁ ସମସ୍ୟା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି, ତା ପରବର୍ତ୍ତୀ ତଥ୍ୟରେ ଆପଣମାନେ ଜାଣିପାରିବେ ଦର୍ଶକ ବନ୍ଧୁ। ଡେରିରେ କରି ପସ୍ତାଇଲା। କ'ଣ ଡେରିରେ କରି ପସ୍ତାଇଲା? ଯେଉଁ ସମୟରେ phone pay, Google pay, Airtel pay ଏବଂ ପେ ଆପ୍ ସବୁ ଆସିଗଲା, ସେହି ସମୟରେ ସେମାନେ ୟୁପିଆଇ ଆଇଡି ତିଆରି କଲେ। କିନ୍ତୁ ପେଟିଏମ୍ ପ୍ରଥମରୁ ୟୁପିଆଇ ଆଇଡି ତିଆରି କଲା ନାହିଁ। କିନ୍ତୁ ଯେବେ ୟୁପିଆଇ ଆଇଡି ପେଟିଏମ୍ ତିଆରି କଲା, ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିସାରିଥିଲା। ଲୋକମାନେ phone pay, Google pay, Airtel pay ଏବଂ ପେ ଆପ୍କୁ ଯାଇସାରିଥିଲେ ଏବଂ ପେଟିଏମ୍ର ଏଇ ସଂଖ୍ୟା, ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ଯାଇଥିଲା। ଏ ସଂଖ୍ୟା ଏବେ କମି କମି ବହୁତ ଦୂରରେ ପହଞ୍ଚି ସାରିଛି ଦର୍ଶକ ବନ୍ଧୁ। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅର୍ଥନୈତିକ ବିଶେଷଜ୍ଞ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ପେଟିଏମ୍ର ତ ଦୁର୍ଦିନ ଆସିଲା ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବେ ଜନତାଙ୍କ ପାଇଁ ସୂଚନା କ'ଣ? ଯଦି ଫୋନରେ ପେଟିଏମ୍ ଆପ୍ ଅଛି, ସେମାନେ କୋଉ କୋଉ ପ୍ରକାର କାମ ଏବେ କରିପାରିବେ ସାର୍?
ଦେଖନ୍ତୁ, ଇଏ ଯେଉଁ ପେଟିଏମ୍ ବ୍ୟାଙ୍କଟା ଖାଲି ଆପଣଙ୍କର ବ୍ୟାଙ୍କ ବ୍ୟାନ୍ କରାହେଇଛି, କାହିଁକିନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଯେକୌଣସି ପଇସା ଯଦି କଷ୍ଟମରଠୁ ନେବେ ଏବଂ ତାକୁ ୱାଲେଟ୍ରେ ରଖିବେ ଏବଂ ତାକୁ ଅନେକ ସମୟରେ ସେ ପଇସାକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କଠୁ ପଇସା ନେଇକରି ଇଣ୍ଟରେଷ୍ଟ ମଧ୍ୟ ଦେବେ, ତେଣୁ ବ୍ୟାଙ୍କିଂ ରୁଲ୍ ଅନୁସାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ପଇସା ଯଦି ଲୋକଙ୍କୁ ନେଲେ ଏବଂ ଡିପୋଜିଟ୍ ଦେଲେ, ତାପରେ ଲୋନ୍ ମଧ୍ୟ ପେଟିଏମ୍ କରୁଥିଲା, ତେଣୁ ଏସବୁ ଟ୍ରାଞ୍ଜାକ୍ସନ୍ ରହିଲା ମାନେ ଆପଣଙ୍କ ଗୋଟେ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ ଅଛି। ତେଣୁ ଯଦି ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ମାନିବେ, ତାହେଲେ ସେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ଟା ବନ୍ଦ ହେଇଯିବ। ତାମାନେ ଆପଣଙ୍କର ୱାଲେଟ୍ରେ ଆଉ ପଇସା ରଖିପାରିବେ ନାହିଁ।
ଆପଣ ଏମିତି ପେଟିଏମ୍ ଆପ୍ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପ୍ଟାକୁ ୟୁଜ୍ କଲେ ଲୋକମାନେ ୟୁଜୁଆଲି କ'ଣ କରନ୍ତି, ତାର ୱାଲେଟ୍ରେ କିଛି ପଇସା ରଖନ୍ତି, ରଖିକିରି ତାପରେ ଆପଣଙ୍କ ୟୁଜ୍ କରନ୍ତି। କିନ୍ତୁ ସେ ବ୍ୟାଙ୍କିଂ ଯେଉଁ ଆକ୍ଟିଭିଟିଟା ପେଟିଏମ୍ର ବନ୍ଦ ହେଇଯିବ। ଦେଖନ୍ତୁ, ପେଟିଏମ୍ କେବଳ RBI ଯୋଗୁଁ ବନ୍ଦ ହେଇନି, ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣଙ୍କ ଫାସ୍ଟ୍ୟାଗ୍ ଯେତେବେଳେ ପ୍ରଚଳନ ହେଇଥିଲା, ସେତେବେଳେ ମଧ୍ୟ ସେ NHAI ତାକୁ ମଧ୍ୟ ସେ ସେଇଭଳିଆ ତାକୁ ବ୍ୟାନ୍ କରିଦେଇଥିଲା। ଏହାର ପୂର୍ବରୁ ମଧ୍ୟ RBI ଅନେକ ସମୟରେ ତାକୁ ଗୁଡ଼ିଏ ସତର୍କବାଣୀ ଦେଇଛି ଏବଂ ଆଲର୍ଟ ମଧ୍ୟ କରିଛି, ତା ଉପରେ ଫାଇନ୍ ମଧ୍ୟ କରିଛି 5 କୋଟି ଟଙ୍କାର, ଯେ ଯଦି ତାର ଯେଉଁ ନନ୍ କମ୍ପ୍ଲାଏନ୍ସ ଯେଉଁ ଯେତିକି ସେ ଯେ ଅଡ଼ିଟ୍ କରିଥିଲା ଏବଂ ଅଡ଼ିଟ୍ରେ ଯେହେତୁ କମ୍ପ୍ଲାଏ କରିପାରିନଥିଲା, ତେଣୁ ପେଟିଏମ୍ ଉପରେ ଫାଇନ୍ ଲଗେଇଥିଲା। ତେଣୁ ଫାଇନ୍ଟାକୁ ମଧ୍ୟ ପେଟିଏମ୍ ଭଲ ଭାବରେ ରେସ୍ପଣ୍ଡ କରିନଥିଲା। ଯଦି RBIର ଏଇସବୁ ଗାଇଡ଼ଲାଇନ୍ ଯେହେତୁ ମାନିନି, ବେସିକାଲି ସାଇବର ସିକ୍ୟୁରିଟି ରିଲେଟେଡ୍, କାହିଁକିନା କଷ୍ଟମର ମାନେ ଯେତେବେଳେ କମ୍ପ୍ଲେନ୍ କରନ୍ତି, ସେ କମ୍ପ୍ଲେନ୍କୁ ଯଦି ଠିକ୍ ଭାବରେ ଠିକ୍ ଢଙ୍ଗରେ ତାକୁ ପେଟିଏମ୍ ନ ମାନେ ବା ନ ସୁଧରାଏ, ତାହେଲେ ସେ ସମୟରେ କଷ୍ଟମରମାନଙ୍କ ଅନେକ ଗୁଡ଼ିଏ କମ୍ପ୍ଲେନ୍ ସମାଧାନ ହେଇପାରିବ ନାହିଁ। ତେଣୁ ଏସବୁକୁ ଭିତ୍ତି କରି ଯେହେତୁ RBI ତାପରେ ଫାଇନାଲି ତାକୁ ବ୍ୟାନ୍ କରିଥିଲା, କିନ୍ତୁ ପୂର୍ବ ଯେଉଁ ନିଷ୍ପତ୍ତି ନେଇଥିଲା ମାର୍ଚ୍ଚ 2022 ତାରିଖରେ, ଏବେ ଭାବୁଥିଲା ଯେ ପେଟିଏମ୍ ଭାବୁଥିଲା ଯେ ନାଇଁ, ଆମର ମାର୍ଚ୍ଚ 2024 ଆଡ଼କୁ ଆମ ସ୍ଥିତି ସୁଧୁରିଯିବ ଏବଂ RBI ଆମକୁ ନୂଆ କଷ୍ଟମରମାନଙ୍କୁ ଏନରୋଲ୍ କରିବା ଲାଗି ବ୍ୟାଙ୍କରେ ଆଲାଉ କରିନଥିଲା, ମାନେ ପେଟିଏମ୍ ବ୍ୟାଙ୍କରେ RBI ବହୁତ ପୂର୍ବରୁ। କିନ୍ତୁ ଏବେ ଭାବିଥିଲା ଯେ ପେଟିଏମ୍ ନାଇଁ ଆଲାଉ କରିଦେବ ବୋଲି, ଆମେ ସବୁ କମ୍ପ୍ଲାଏ କରିଦେଉଛୁ ବୋଲି ପେଟିଏମ୍ କହିଥିଲା, କିନ୍ତୁ ବାସ୍ତବିକ ଦୃଷ୍ଟିକୋଣ ପେଟିଏମ୍ କରିନାହିଁ। ତେଣୁ ଫାଇନାଲି RBI ତାକୁ ବ୍ୟାନ୍ କରିଦେଲା, କେବଳ ବ୍ୟାଙ୍କିଂ ସର୍ଭିସେସ୍ ବ୍ୟାନ୍ କରିଦେଲା। ଯଦି ଆମେ ଜନସାଧାରଣଙ୍କୁ ପାଇଁ ସୂଚନା ପାଇଁ ଆମେ କହିବା ଯେ କେବଳ ବ୍ୟାଙ୍କିଂ ସର୍ଭିସେସ୍ ବନ୍ଦ ହେଲା ଏବଂ ସେଟା ଫେବୃଆରୀ 29 ତାରିଖ ଯାଏଁ ବନ୍ଦ ହେଇଛି, ତାମାନେ ଆମକୁ ସମୟ ଅଛି, ଯେଉଁ ସମୟ ଭିତରେ ଆମେ ସେ ପଇସାକୁ ୱିଡ୍ର କରିପାରିବା ଏବଂ ତାକୁ ମଧ୍ୟ ସମୟ ଦିଆହେଇଛି ଯେତେବେଳେ ସେ କ୍ୟାସ୍କୁ ଫେରାଇ ପାରିବ ଲୋକମାନଙ୍କ ପାଖକୁ ଏବଂ ଯେଉଁମାନେ ଯେଉଁ ଡିପୋଜିଟ୍ ଦେଇଛନ୍ତି ସେମାନେ ମଧ୍ୟ ସେ ପଇସା ନେଇପାରିବେ। ତେଣୁ ଏତେ ଗୁଡ଼ିଏ ପ୍ୟାନିକ୍ ହେବାର କିଛି ଆବଶ୍ୟକତା
ପ୍ରଭାସ ବାବୁ, ମୋ ମନରେ ଏବଂ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କାରଣ ଆଜିକାଲି ଲୋକମାନେ ଆଉ ବେଶୀ କ୍ୟାସ୍ ଧରୁନାହାନ୍ତି, ସମସ୍ତେ ଫୋନ୍ ଖୋଲି ସ୍କାନ୍ କରୁଛନ୍ତି। ପେଟିଏମ୍ର ଏମିତି ଅବସ୍ଥା ହେବା ପରେ ଲୋକମାନେ ଭାବୁଛନ୍ତି ଏବେ ତ ଆମେ phone pay, Google pay, Airtel pay, ବିଭିନ୍ନ ପେ ବ୍ୟବହାର କରୁଛୁ, ଭବିଷ୍ୟତରେ ସେସବୁ ପେର ଯଦି ଏମିତି ଅବସ୍ଥା ଆସିଲେ ଆମେ କ'ଣ କରିବୁ? ସେମିତି କିଛି ସମସ୍ୟା ଭବିଷ୍ୟତରେ ଆସିପାରେ କି ପ୍ରଭାସ ବାବୁ?
ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ପାଇଁକି ଏସବୁ ସମସ୍ୟା ହେଲା। RBI ଗୋଟେ ଭଲ ଷ୍ଟେପ୍ ନେଇଛି, କିନ୍ତୁ ଏ ଷ୍ଟେପ୍ଟା ଯେହେତୁ ବଜେଟ୍ ପୂର୍ବରୁ ଆସୁଛି, କାଲି ବଜେଟ୍ ଅଛି, ତେଣୁ ନିଶ୍ଚିତ ରୂପେ ସବୁ କମ୍ପାନୀମାନଙ୍କର, ଏଇସବୁ କମ୍ପାନୀମାନଙ୍କ, କାରଣ ଡିଜିଟାଲ ଡିଭାଇଡ଼କୁ ବା ଡିଜିଟାଲ ଟ୍ରାଞ୍ଜାକ୍ସନ୍କୁ ବେଶୀ ଏନକରେଜମେଣ୍ଟ ଯେହେତୁ ଦିଆଯାଉଛି, ତେଣୁ ସେଇଥିପାଇଁ ଆମର ଏଇଟା ସୁବିଧା ହେଇଥାନ୍ତା। କିନ୍ତୁ ଅଲଗା ଯେଉଁ ଗୁଗୁଲ୍ ପେ କୁହନ୍ତୁ ବା ଫୋନ୍ ପେ କୁହନ୍ତୁ, ଏସବୁ ଜିନିଷ ଗୁଡ଼ା ତାର ଦୁଇଟା ଆକ୍ଟିଭିଟି ଥାଏ। ଗୋଟେ ଥାଏ UPI related ଟ୍ରାଞ୍ଜାକ୍ସନ୍ସ, ଆଉ ଗୋଟେ ଥାଏ ବ୍ୟାଙ୍କିଂ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ସ। UPI related ଟ୍ରାଞ୍ଜାକ୍ସନ୍ଟା ଆପଣ କରିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ, କାରଣ ଗୁଗୁଲ୍ ପେ ହଉ ବା ଫୋନ୍ ପେ ହଉ, ସେସବୁଥିରେ କରିପାରିବେ। କିନ୍ତୁ ଯେତେବେଳେ ବ୍ୟାଙ୍କିଂରେ ପଶୁଛନ୍ତି ବା ଗୁଗୁଲ୍ ପେ ଯେତେବେଳେ ବ୍ୟାଙ୍କରେ ପଶୁଛି, ତାର ୱାଲେଟ୍ରେ ଯଦି ପଇସା ରଖୁଛନ୍ତି, ଫୋନ୍ ପେ ଯଦି ପଇସା ରଖୁଛନ୍ତି, ତାରକୁ ଆପଣ ବ୍ୟାଙ୍କ RBIର ଗାଇଡ଼ଲାଇନ୍ରେ ରହୁଛନ୍ତି, ଆପଣଙ୍କର କୌଣସି ଲସ୍ ହେବାର ନାହିଁ। କାହିଁକିନା RBI ଗୋଟେ ଆମର ଗାର୍ଡ଼ିଆନ୍ ଭଳିଆ ବା ଆମର ଗୋଟେ ଅଭିଭାବକ ଭଳିଆ ରହୁଛି, ଯାହାକୁ କି ଆମକୁ ପୂର୍ବରୁ ତାଙ୍କୁ ସତର୍କ କରିଦେଉଛି ଯେ ଏସବୁ ଜିନିଷ ସମସ୍ୟା ହେଲେ ଆମକୁ ତୁମକୁ ବ୍ୟାନ୍ କରିଦେବୁ। RBI ଗୋଟେ ଦିନରେ ବ୍ୟାନ୍ କରେନି, ଅନେକ ଥର ତାଙ୍କୁ ଗୋଟେ ନୋଟିସ୍ ଦେଇଥାଏ, ଗୋଟେ ଆଲର୍ଟ ମଧ୍ୟ କରିଥାଏ, ସେ ଯଦି ନ ଶୁଣନ୍ତି ତାହେଲେ ବ୍ୟାନ୍ କରିଦିଏ। ତେଣୁ ଏସବୁ ଜିନିଷରେ କିଛି ଏତେ ଅଲଗା ଯେଉଁ ପେମେଣ୍ଟ ୱିଣ୍ଡୋ ସବୁ ଅଛି, ଏତେ ଗୁଡ଼ିଏ କିଛି ଅସୁବିଧା ହେବାର ନାହିଁ।
ଆଜ୍ଞା ପ୍ରଭାସ ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ 2% କିମ୍ବା 3% ଲୋକ ପେଟିଏମ୍ରେ ନିବେଶ କରିଛନ୍ତି, ତାଙ୍କ ମନରେ ଛନକା ପଶିଛି ଯେ କାଲି ସକାଳୁ ଷ୍ଟକ୍ ମାର୍କେଟ ଖୋଲୁ ଖୋଲୁ ହବ କ'ଣ? ଏହି ସମୟରେ ଆପଣ କିଛି ଭବିଷ୍ୟବାଣୀ କରିବେ କି ଆସନ୍ତାକାଲି କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ପୂର୍ବରୁ ଆପଣ ଷ୍ଟକ୍ ମାର୍କେଟରେ ଥିଲା ଯେ ଷ୍ଟକ୍ ମାର୍କେଟରେ ପେଟିଏମ୍ରେ ଅନେକ ଲୋକ ଇନଭେଷ୍ଟ କରିଦେଇଥିଲେ ଏବଂ କିଛି ଦିନ ତଳେ ବି ପେଟିଏମ୍ର ସେୟାର ପ୍ରାଇସ୍ ବଢ଼ିଥିଲା। କିନ୍ତୁ ଏସବୁ ପରେ, କାହିଁକିନା ପେଟିଏମ୍ ଯେହେତୁ ଫୋରକାଷ୍ଟ କହିଥିଲା ନାଇଁ ମୋର ମାର୍ଚ୍ଚ 24 ସୁଦ୍ଧା ଆମର ଯେଉଁ RBIର ଯେଉଁ ନୂଆ କନଜ୍ୟୁମରମାନଙ୍କୁ ନେବାର ପ୍ରକ୍ରିୟାଟା ଯେଉଁ କରିଥିଲା, RBI ମନା କରିଥିଲା, ତାକୁ ଉଠେଇଦେବ ବୋଲି ଭାବିକିରି, ତେଣୁ ଭାବିଥିଲେ ଯେ ନା ପେଟିଏମ୍ର ସେୟାର ପ୍ରାଇସ୍ ମଧ୍ୟ ବଢ଼ିଯିବ। ଏବେ ଟେମ୍ପୋରାରିଲି ପେଟିଏମ୍ ସେୟାର ପ୍ରାଇସ୍ କମିଯିବ, କିନ୍ତୁ ଦେଖାଯାଉ ଯଦି UPI ଯେଉଁ ୱିଣ୍ଡୋଟା ଅଛି ବା ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ଟା ଅଛି, ସେଇଟା ଯଦି ଆପଣଙ୍କର ଚାଲି ରହିଲା, ତାହେଲେ ସେୟାର ପ୍ରାଇସ୍ ପୁଣି ଷ୍ଟାବିଲାଇଜ୍ ହେଇଯିବ। ଦେଖନ୍ତୁ, ଇଏ ଗୋଟେ RBI ban କରିଦେଇଛି, ଯଦି କମ୍ପ୍ଲାଏ କରେ ବା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି RBI କି ରିକ୍ୱେଷ୍ଟ କରାଯାଏ, ସେ ମଧ୍ୟ RBI ସେ ବ୍ୟାନ୍ଟାକୁ ଉଠେଇ ଦେଇପାରେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସେୟାର ପ୍ରାଇସ୍ଟା କିଛି ସମୟ ପାଇଁ କମିବ, କମିବ ମାନେ ବହୁତ ପରିମାଣରେ ଏବେ କମିବ, ଅଲମୋଷ୍ଟ 60-70% କମିଯିବ। ତେଣୁ କାଲି ସକାଳୁ ଯେତେବେଳେ ସେୟାର ପ୍ରାଇସ୍, ସେୟାର ମାର୍କେଟ ଖୋଲିବ 9ଟା ବେଳେ, ତେଣୁ ନ୍ୟାଚୁରାଲି କଷ୍ଟମର ମାନେ ପ୍ୟାନିକ୍ ହେଇକି ତାକୁ ୱିଡ୍ର କରିବାକୁ ଆରମ୍ଭ କରିବେ। ଆଉ ଯଦି ୱିଡ୍ର କଲେ ତାହେଲେ ନିଶ୍ଚିତ ରୂପେ ସେୟାର ପ୍ରାଇସ୍ଟା କମିଯିବ। ତେଣୁ କିଛି ଦିନ ପାଇଁ ପେଟିଏମ୍ର ସେୟାର ପ୍ରାଇସ୍ ବହୁତ ପରିମାଣରେ କମିବ, ଏଥିରେ ନିଃସନ୍ଦେହ।
ନିହାତି ଭାବରେ ପ୍ରଭାସ ବାବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ରାତି ସୁଦ୍ଧା ସମସ୍ତେ ପ୍ରାୟ ସଜାଗ ହେଇଯିବେ ଏହାକୁ ନେଇକରି, ତେବେ ଡରିବାର କୌଣସି ଆବଶ୍ୟକତା ନାହିଁ। ସମୟ ଦିଆଯାଇଛି ଏବଂ ଏ ସମୟରେ ଲୋକମାନେ ଯାହା ଟଙ୍କା ଅଛି ଉଠେଇ ବି ପାରିବେ। ବହୁତ ଧନ୍ୟବାଦ ପ୍ରଭାସ ବାବୁ, ଆପଣ ସମୟ ଦେଲେ ଏବଂ ଅତି କ୍ଲିୟର ଭାବରେ ଅତି ସ୍ପଷ୍ଟତାର ସହିତ ଜନତାଙ୍କୁ ବୁଝାଇଲେ। ବହୁତ ଧନ୍ୟବାଦ ପ୍ରଭାସ ବାବୁ।